ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଗୁରୁବାର, ତ ସେପ୍ଟେମ୍ବର 30, ମାସ ଶେଷ। ତ ଯେହେତୁ ଗୁରୁବାର, ଆପଣ ଜାଣିଥିବେ ଗୁରୁବାର କେତେ କାମ ଥାଏ। ବଟ୍ ଯେମିତିକି ଆପଣମାନଙ୍କ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି କି ମୋର ଦେହ ଖରାପ ଅଛି, ସେଥିପାଇଁକି ତ ମୁଁ କିଛି ବି କାମ କରିନି। ଜଷ୍ଟ ଗାଧେଇ ପାଧେଇକି ମୁଁ ବସିଛି। କିଛି ମୁଣ୍ଡ ଫୁଣ୍ଡ କିଛି ବି, ମାନେ ମୁଁ କିଛି ବି କରିପାରୁନି। ଟିକେ ଦେହ ଭଲ ଲାଗିଲେ ମୁଁ ଯାଇକି ଘର ଓଳେଇ ଦେଇଥିଲି, ଆଉ ଘର ପୋଛାପୋଛି କିଛି ବି ନାହିଁ। ତ ନନାଙ୍କର ଭୋଜି ଅଛି 4ଟା ବେଳେ, ମାନେ ରାତି ପାଇଁକି ଭୋଜି ଅଛି। ତ ଆଂଶିକୁ ଛତୁଆ ଗୋଳେଇକି ଖୁଆଇଥିଲି, କାରଣ ଚୁଡ଼ା ମୁଁ ଚକଟି ପାରୁନି, ମୋ ପେଟ ବହୁତ ଜୋରେ ପେନ୍ ହେଉଛି। ତ ଯେଉଁମାନେ ଦ୍ୱିତୀୟ ଓଷା ଭାର ଆମ ଘରକୁ ଆସିନଥିଲା, ଆମ ଘରେ ନାହିଁ, ବଟ୍ ମାମୁଁଙ୍କ ଘରୁ ଆସେ ସବୁବେଳେ, ସବୁଥରକ ଆସେ। ତ ଆଜି ବି ଆସିଛି। ଘାଣ୍ଟ ସିନା ସରିଗଲାଣି, ବଟ୍ ଆଜି ତାଙ୍କର ଘାଣ୍ଟ ହେଉଛି, ବଟ୍ ଆମର ଆଜି ହେବନି, ଯେହେତୁ ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ। ମେଡ଼ିସିନ ନେଇଛି, ବଟ୍ ପେନ୍ ମୋର ଏଯାଏଁକି ବି କମିନି। କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, କାରଣ ଟେଷ୍ଟ ବଗେରା କିଛି ବି କରିନି, ସିଓର ବି ନାହିଁ, ସେଥିପାଇଁ ଆପଣମାନଙ୍କୁ ଜଣାଉନି। ତ ପୂଜା ସେପଟେ ଷ୍ଟାର୍ଟ ହେଇଗଲାଣି ମନ୍ଦିରରେ, ସେଥିପାଇଁ କି ଭଏସ୍ ଠିକ୍ସେ ଶୁଭୁନଥିବ ଆପଣମାନଙ୍କୁ। ଆଂଶି ତଳକୁ ଯାଇଛି, ନନାଙ୍କ ପାଖରେ ଅଛି। ମୁଁ ଜଷ୍ଟ ଯାଇକି ତାଙ୍କର ଯେଉଁ ନେଇକି ଆସିଥିଲେ ଭାର, ପରିବାପତ୍ର ଯାହା ବି କିଛି, ସେମାନଙ୍କୁ ସବୁ ଫ୍ରିଜରେ ରଖିବି ବୋଲି ନେଇ ଆସିଛି, କାରଣ ନନାଙ୍କ ଗୋଡ଼ ଖରାପ, ସେ ଆସିପାରିବେନି ଉପରକୁ। ଆଉ ମୋର ପେଟ ପେନ୍ ହେଉ କି ଯାହା ବି ହେଉ, ମୋତେ ଉଠିକି ଯିବାକୁ ପଡ଼ୁଛି, କରିବାକୁ ପଡ଼ୁଛି, ଇଚ୍ଛା ନଥିଲେ ବି ବାଧ୍ୟ। ଆଉ କିଏ ବି ନାହାନ୍ତି, କାହାକୁ ବି କହିଦେବି। ହଁ, ଝିଅ ଟେକି ପାରିଥାନ୍ତା ଗୋଟେ କଥା, ଝିଅ ଧରି ବି ପାରୁନି, ବହୁତ ଛୋଟ ଅଛି ସେ, ଆଉ ବହୁତ ହି ଓଜନ ରହୁଛି ଏ ଜିନିଷ ଗୁଡ଼ାକ, ସେଥିପାଇଁକି। ତ ମୁଁ ଜିନିଷକୁ ଫ୍ରିଜରେ ରଖିବି ବୋଲି ନେଇ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆଜି ପୁରାପୁରି ସକାଳେ ଲଞ୍ଚରେ ମୁଁ ପୁରା ସିମ୍ପଲ୍ ଖାଇବା ବନେଇ ଦେଉଛି ଭାବିଛି। ତ ନନାଙ୍କର ତ ସେମିତି କିଛି ବି ନାହିଁ, ଯେହେତୁ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ କିଛି ବି କରିପାରୁନି। ଆପଣ ମୋ ମୁହଁରୁ ଜାଣିପାରୁଥିବେ, କିଛି ବୋଲି କିଛି ନାହିଁ। କଥା ବି କହିବାକୁ ମୋତେ ବଳ ପାଉନି, ମୋ ପେଟ ଏତେ ପେନ୍ ହେଉଛି। ତ ଖାଲି ଅରୁଆ ଭାତ ମୁଁ କରିଦେବି। ତ ଅରୁଆ ଭାତ ଲାଷ୍ଟରେ ପ୍ରେସର୍ କୁକର୍ରେ ହିଁ କରିଦେବି ଅରୁଆ ଭାତ। ଏପର୍ଯ୍ୟନ୍ତ କିଛି ବି କରିନି, କାହିଁକିନା ଡାଲି ଝିଅର କରିଦେଇଛି ମୁଁ। ଡାଲି ଆଳୁ ସିଝା ମୁଁ କରିଦେଇଛି, ଅମୃତଭଣ୍ଡା ତାର ସିଝେଇଛି, ତ ତା ପରିବା ସିଝା ହେଇଯାଇଛି। ଆଉ ଟିକେ କଦଳୀ ଭଜା କରିଦେଇଛି, କଦଳୀ ପାଚି ଯାଇଥିଲା, ସେଥିପାଇଁକି ତାକୁ କାଟିକି ଟିକେ ଭାଜି ଦେଇଛି। ଆଉ ବାଇଗଣ ଟମାଟୋ ସେକି ଦେଇଛି, ତାକୁ ଚକଟା ଚକଟି କରିକି ଆମେ ଯେମିତି ଯାହା ବି କହୁ ଆଡ଼ଜଷ୍ଟ କରିକି ଖାଇଦେବୁ। ଆଉ ନନା ଅମୃତଭଣ୍ଡା ଚକଟା ତାକୁ ଖାଇବେ, କାରଣ ସେ ଟମାଟୋ ଖାଇବେନି, ସେ ଅମୃତଭଣ୍ଡା ଆଳୁ ଚକଟା ସିଏ ଖାଇବେ। ମୁଁ ବାଇଗଣ ଟମାଟୋ ତାକୁ ଖାଇବି। ଯଦି ବାଇଗଣ ନନା ଖାଇଲେ ଖାଇଲେ, ସେମିତି କିଛି ବି ନାହିଁ। ତ ଏଇଆ ଆମର ଲଞ୍ଚରେ ଆଜି ବନେଇଛି। ତ ଆଜି ଭାବିଥିଲି ଯିବି ମାର୍କେଟ, କାରଣ ପ୍ରତ୍ୟେକ ଗୁରୁବାରରେ ମାର୍କେଟ ଯାଏ, ଆଉ ମେଡ଼ିସିନ ବି ମୋତେ କିଛି ଆଣିବାର ଅଛି ମାର୍କେଟରୁ। ବଟ୍ ମୋ ପେଟ ଏତେ ଜୋରେ ପେନ୍ ହେଉଛି, ମୁଁ ମେଡ଼ିସିନ ଆଣିବାକୁ ବି ଯାଇପାରୁନି। କ'ଣ କରିବି ନିଜେ ବି ଜାଣିପାରୁନି। ଆଉ ଏଠି ପାଣି ଯେହେତୁ ଆଇରନ୍ ପାଣି, ପୁରୀରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ବହୁତ ହି ଆଇରନ୍ ରୁହେ ପୁରୀ ପାଣିରେ। ତ ସେଥିପାଇଁକି ପାଣି ପିଇ ହେଉନି ଡାଇରେକ୍ଟ, କାରଣ ଗୋଟେ ଅଲଗା ଟାଇପ୍ର ଲାଗୁଛି। ସେଥିପାଇଁ ଫୁଟେଇକି ପିଇଲେ ବି ଦାନ୍ତ ଯାହା ହେଲେ ବି କଳା ପଡ଼ୁଛି, ଆପଣ ଦେଖିପାରୁଥିବେ। ଉପର ପାର୍ଟ ମୋର କିଛି ବି ନାହିଁ, ତ କିନ୍ତୁ ତଳ ପାର୍ଟ ଦେଖିପାରିବେ ଦାଗ ଦାଗ ହେଇଯାଉଛି। ତ ସେଥିପାଇଁକି ଆମେ ଫୁଟେଇକି ପିଉଛୁ, କିନ୍ତୁ ହେଲେ ବି ଦାଗ ହେଉଛି। ଆଉ ପ୍ଲସ୍ ଏମିତି ଡାଇରେକ୍ଟ ବି ମୁଁ ସେ ପାଣି ପିଇ ପାରୁନି, ଟେଷ୍ଟ ଭଲ ଲାଗୁନି ମୋତେ। ତ ଏଇଆ ଥିଲା। ଆଂଶିକ କଥା ମୁଁ ଠିକ୍ସେ ବି ବୁଝିପାରୁନି। ଆଂଶି ଆପଲ୍ ତାକୁ କାଟିକି ଦେଇଥିଲି ଖାଇବା ପାଇଁକି, ତ ସେ ଖାଉନି, ତାକୁ ଥୁଆ ହେଇଛି ଏଠି ଆପଲ୍, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଟିକେ ଅଳ୍ପ ଖାଇଛି, ଏମିତି ଥୋଇଛି ଚୋପା କାଢ଼ିକି। ଏଇଠି ଆଂଶି ଆସିଗଲା। ମାମା, ତ ଆଂଶିର ମୁଁ ଚୁଟି ବି କାଟି ଦେଇଛି କାଲିଠୁ। ତ ମାମାର ଦେହ ଭଲ ନାହିଁ। ଧନୀ, ମାମାର କନ ହେଉଛି ସୁନା? ମାମାର କନ ହେଉଛି? କନ ପେନ୍ ହେଉଛି କହିଦେଲୁ ମାମା, କହିଦେଲୁ ମାମାର କନ ପେନ୍, କ'ଣ ମାମାର ପେନ୍ ହେଉଛି? ଭଲସେ କହୁନୁ। ବେଲି ପେନ୍ ହେଉଛି, ଓକେ। ତ ଆଂଶି ଯାହା ଟିକେ ମଝିରେ ମଝିରେ ମୋତେ ଟିକେ ଆଉଁସି ଦେଉଛି। ମେଡ଼ିସିନ ବି ମୁଁ କହିଲି ସେଇଠି ଥୁଆ ହେଇଛି, ମୋତେ ବ୍ୟାଗ୍ଟା ଆଣିକି ଦେଇଦେ।
ଆଣିକି ମେଡ଼ିସିନ ବ୍ୟାଗ୍ ଆଉ ମୁଁ ମେଡ଼ିସିନ କାଢ଼ିଲି ଖାଇବି ବୋଲି। ଚା ପିଇଥିଲି, ଚା ଦେହରେ ମୁଁ ଟିକେ ସେଉ ଥିଲା, ସାଧା ସେଉ, ତାକୁ ପକେଇକି ପିଇଲି, କାରଣ ଆଉ କିଛି ଖାଇବାକୁ ଇଚ୍ଛା ହେଉନା, କିଛି ବି ବନେଇବାକୁ ମୋତେ ଆଦୌ ଇଚ୍ଛା ନାହିଁ। ତ ଆପଣ ଦେଖିପାରୁଥିବେ ମୋ ହାଲତ। ତ ଖାଉନୁ। ଆଉ ଆନ୍ସା କିନ୍ତୁ ମୋତେ ବହୁତ ହେଲ୍ପ କରୁଛି, ଗେଲ ବି କରିଦେଉଛି ମଝିରେ ମଝିରେ। ତ ଏମିତି ଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ ମାମୁଁ ଘରୁ ଦେଇଛନ୍ତି। ଦେଖିପାରୁଥିବେ, ଏଇସବୁ ପରିବା ଯାକ ଆସିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବେଶୀ କିଛି ନାହିଁ, ବହୁତ ହି କମ୍ ଜିନିଷ। ଆମର ଯେହେତୁ ନାହିଁ, ଆମର ଏତେ ଯେତିକି ଯାହା ହଉ ଆସିଛି, ଗୋଟେ ଖୁସି କଥା। ଆଉ ମୋତେ ଏଇସବୁ ଜିନିଷ ଭାର ଯେଉଁଠି ବି ଆସୁ, ମୋତେ ବହୁତ ହି ଖୁସି ଲାଗେ। ତ ଏଠି ଆନ୍ସି ଏଠି ସବୁ ଆରଥରକ ଆନ୍ସି, ମୁଁ ଫଟୋ ଆପଣମାନଙ୍କୁ ସେୟାର କରିଦେବି। ଆନ୍ସି ବହୁତ ଛୋଟଟେ ଥିଲା, ସେ ଯେତେବେଳେ ଭାର ଆସିଥିଲା ସିଏ ଧରିଥିଲା। ତ ତାକୁ ବର୍ଷେ ବି ହେଇନଥିଲା। ତ ଏଇଠି ଏତିକି ସବୁ ପରିବା ପଳେଇ ଆସିଛି। ମୁଁ ତ ବହୁତ ହି ଖୁସି ଅଛି, ଯାହା ହଉ ଆସିଛି। ମୋତେ କେଉଁଠୁ କ'ଣ ଆସିଲେ ମୋତେ ବହୁତ ହି ଖୁସି ଲାଗେ, ଯେଉଁଟା କୁହନ୍ତି ଭାର, ପିଠାପଣା ହେଲା କି ଯାହା ବି କିଛି ହେଲା, ଆସିଲେ ମୋତେ ବହୁତ ହି ପସନ୍ଦ। ତ ଦେଖିପାରୁଥିବେ, ଯେହେତୁ ମୋର ଦେହ ଖରାପ ଅଛି, ସେମାନେ ଗଜା ମୁଗ କରିକି ମୋତେ ଦେଇଛନ୍ତି, ନହେଲେ କଞ୍ଚା ମୁଗ ଏମିତି ଆସେ ଜରିରେ। ତ ଏଠି ଦେଖିପାରୁଥିବେ, ନଡ଼ିଆ ଗୋଟେ, ଓଉ, କଖାରୁ ଆଉ ବୁଟ, ମାନେ ନାଲି ବୁଟ ଆଉ ମଟର ଏଥିରେ ମିଶିକି ଅଛି। ଆଉ ପୋଟଳ ବି ଆସିଛି, ଦେଖିପାରୁଥିବେ ପୋଟଳ। ଏଇଟା ମାମୁଁ ଘର ଏଇଟାରେ ଦେଇଥିଲେ। ଦେଖିପାରୁଥିବେ ସାରୁ, ପୋଟଳ, ଆଳୁ। ଆରଥରକ ଆସିଥିଲା ପିଆଜ, ଯଦି ମାନେ ମସଲା ଇଏ ହେବ ତ ପିଆଜ, ରସୁଣ, ଅଦା ତାକୁ ବି ଦେଇଥିଲେ। ତ ଦେଖିପାରୁଥିବେ, ଏତିକ ସବୁ ଜିନିଷ ଆସିଛି ମାମୁଁ ଘରୁ। ତ ଆନ୍ସି ଏଠି ବସିକି ଦେଖୁଛି। ଆନ୍ସି ଯାହା ଚୁଟି, ତା ହେୟାର କଟ୍ଟା ମୁଁ ଆପଣମାନଙ୍କୁ ଦେଖେଇନି, ଆଉ କେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ତ ୟାକୁ ମୁଁ ଜଲ୍ଦି ଜଲ୍ଦି ରଖିଦିଏ। ମାମା ସେମିତି ଖେଳନ୍ତିନି, ଆଉ ୟାକୁ ଜଲ୍ଦି ଜଲ୍ଦି ଫ୍ରିଜ୍ରେ ରଖିଦିଏ, ନହେଲେ ନଷ୍ଟ ହେଇଯିବ। ତ ସେମାନେ ବି କାଲିଠୁ ବି ଗଜା କରିଥିବେ, ତାଙ୍କର ଆଜି ଘାଣ୍ଟ ହେଉଛି। ଯେହେତୁ ମୋର ଦେହ ଖରାପ ଅଛି, ମୁଁ ଆଜି ଘାଣ୍ଟ ବନଉନି, ମୁଁ କାଲିକି ବନେଇବି। ମାମା ମନା କଲି ନା ତୋତେ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେବା। ସୋ ଭିଉଅର୍ସ, ଦେଖନ୍ତୁ, ଆମେ ଏଇନେ ଆସିକି ମାର୍କେଟରୁ ପହଞ୍ଚି ସାରିଲାଣୁ। ଆନ୍ସି ଏଠି କାନ୍ଦୁଛି ଚକୋଲେଟ୍ ଖାଇବ ବୋଲି, ତ ତା ପାଇଁକି ଚକୋଲେଟ୍ ମୁଁ ଆଣିକି ଆସିଛି, କାରଣ ମୁଁ ଯାଇଥିଲି ମେଡ଼ିସିନ ଷ୍ଟୋର୍ ମେଡ଼ିସିନ ଆଣିବା ପାଇଁକି। ଯେହେତୁ ଦେହ ଖରାପ ଅଛି, ମୋର ଟ୍ୟାବଲେଟ୍ ଥିଲା, ଆନ୍ସି ତାକୁ କେତେବେଳେ କଣା କରିଦେଇଛି ମୁଁ ଦେଖିନି। ତ ସେଇଟା କିଛି ବି ମେଡ଼ିସିନ କାମ କରିବନି, ତାର ତ ଗ୍ୟାସ୍ ବଗେରା ତା ପାୱାର ଫାୱାର ସବୁ ସରିଯିବଣି, କାହିଁକିନା ଉପର ଖୋଳ ଗୁଡ଼ାକ ହିଁ ଛଡ଼େଇ ଦେଇଛି ସେ ଟ୍ୟାବଲେଟ୍ର। ତ ସେଥିପାଇଁକି ମୋତେ ମାର୍କେଟ ମୁଁ ଯାଇଥିଲି, ନେଇକି ଆସିଛି, କାହିଁକିନା ଆଉ ତ କାହାକୁ କହିପାରିବିନି କି ଆଣିକି ମୋତେ ଘରେ ଦେଇଦେବ। ତ ଯାହା ବି କିଛି ମୁଁ ଆଣିଛି ମେଡ଼ିସିନ ବଗେରା, ଯାହା ବି କିଛି ମୁଁ ମେଡ଼ିସିନ ଦୋକାନରୁ ହିଁ ଆଣିଛି ପ୍ରାୟ। ତ ଆଉ କୁଆଡ଼େ ବି ମୁଁ ଯାଇନି, ATM ଯାଇଥିଲି, ସେଠୁ ପଇସା ନେଇକି ତାପରେ ଯାଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ଚକୋଲେଟ୍ ଖାଇବାକୁ ଆନ୍ସି କାନ୍ଦୁଛି। ତ ଆନ୍ସିକୁ ଚକୋଲେଟ୍, ମୁଁ ଏଇ ଚକୋଲେଟ୍ ଦେବି, ଭିକ୍ସ ଚକୋଲେଟ୍ ଆଣିଛି। ସରି ସରି ସରି। ଆଉ ନନାଙ୍କୁ ଖାଇବାକୁ ବି ମୋତେ ଦେଇ ଦେଇକି ଆସିଛି। ଆନ୍ସି ବି ଖାଇବା ମୁଁ ଦେଇ ଦେଇଥିଲି, ଆନ୍ସି ଯାଇଥିଲା ଭାରି ମାମୁଁଙ୍କ ଘରଟିକି, ତ ତାଙ୍କ ଘରୁ ଦେଇଛନ୍ତି ଯେଉଁ ଘାଣ୍ଟ। ଆଜି ଯେହେତୁ ଘାଣ୍ଟ ପାଇଁକି ବନେଇବାକୁ ଦେଇଥିଲେ, ବଟ୍ ମୋର ଯେହେତୁ ଦେହ ଭଲ ନାହିଁ ମୁଁ ବନେଇନି। ତ ତାଙ୍କ ଘରୁ ଘାଣ୍ଟ ଆସିଛି, ନନା ଖାଇ ବସିଛନ୍ତି, ମୁଁ ନନାଙ୍କୁ ଦେଇ ଦେଇକି ଆସିଛି। ଆନ୍ସିକୁ ଖାଇବାକୁ, ଆନ୍ସିକୁ ଖୁଆଇବି ବୋଲି ନେଇକି ଆସିଛି, ତାକୁ ଗାଧେଇ ସାରିଲା ପରେ ଖୁଆଇବି ବୋଲି, ବଟ୍ ସେ ମନା କରୁଛି ଗାଧେଇବନି ବୋଲି, ଜିଦି କରୁଛି ଚକୋଲେଟ୍ ଖାଇବ। ତ ସେଥିପାଇଁ ଆଗ ଚକୋଲେଟ୍ ଏଠି ମୁଁ ତାକୁ ଦେଇ ନେଉଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଜିନିଷ ନେଇକି ଆସିଛି ମାର୍କେଟରୁ। ବେଶୀ କିଛି ତ ଆଣିନି, ବହୁତ କମ୍ ଜିନିଷ ଆଣିଛି। ଆଉ ମୁଁ ରୋଷେଇବାସ ସାରିକି ହିଁ ଯାଇଥିଲି, ତ ଦେଖେଇଦେବି ଆପଣମାନଙ୍କୁ, ଚାଲନ୍ତୁ। ତ ସେଇଠି ତ ଚକୋଲେଟ୍ ଏଠି ଚିରୁଛି। ଏଇଟା ଭିକ୍ସ ଚକୋଲେଟ୍ ପ୍ୟାକେଟ୍, ଏଇଟା 20 ଟଙ୍କା ଲେଖେ ପଡ଼ିଲା। ତ ଡିସକାଉଣ୍ଟ ହେଇକି କେତେ ପଡ଼ିଲା ମୁଁ ଆଉ ଜାଣିନି। ତ ପ୍ୟାକେଟ୍ଟା 20 ଟଙ୍କା, 20ଟା ହିଁ ରହୁଛି ଏଥିରେ। ଦୁଇଟା ପ୍ୟାକେଟ୍ ଆଣିଛି, ଗୋଟେ ଜିଞ୍ଜର ଆଉ ଗୋଟେ ମେନ୍ଥଲ୍, ପୋଦିନାର ଫ୍ଲେଭର୍ ଗୋଟେ ଆଉ ଜିଞ୍ଜରର। ଏଇଟା ଜିଞ୍ଜର, ଏଇଟା ମେନ୍ଥଲ୍। ତ ଏ ଦୁଇଟା ପ୍ୟାକେଟ୍ ମୁଁ ଆଣିଛି। ଆଉ ଅମୃତାଞ୍ଜନ ରୋଲନ୍ ତାକୁ ବି ଆଣିଛି, କାରଣ ୟା ବିନା ମୁଁ ବଞ୍ଚିପାରିବିନି ସେଇଭଳିଆ ଜିନିଷ, କାରଣ ମୋର ସବୁବେଳେ ନାକ ଚୋକ୍ ହୁଏ ଆଉ ମୁଣ୍ଡ ବହୁତ ଜୋର ପେନ୍ ହୁଏ। ସେଥିପାଇଁ ମୁଁ ରୋଲନ୍ଟା ସବୁବେଳେ ମୋ ପାଖରେ ଥାଏ, ମୋ ପାଖରେ, ନାନୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଥାଏ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ସେପଟ ସାଇଡ଼୍ଟା ଯେଉଁ ଭିଡ଼ିଓ ବନେଇବା ପାଇଁକି ତିଆରି କରିଛି, ତ ଲାଇଟ୍ ବଗେରା ଟିକେ କମ୍ ରହୁଛି, ସେଥିପାଇଁକି ମୁଁ ଏଠି ଛୋଟ ଜାଗାଟା ଯେହେତୁ, ତ ଛୋଟ ଅଳ୍ପ ପାୱାରର, ରହ ମାମା, ଅଳ୍ପ ପାୱାରର ଲଗେଇଦେଲେ ହେଇଯିବ। ମୁଁ ତ ଅନଲାଇନ୍ରେ ଦେଖୁଥିଲି 10.5 ନା କ'ଣ ଏମିତି ରହିଥିଲା, ସେତିକି ୱାଟ୍ର ମୁଁ ମଗାଉଥିଲି, 200 କେତେ ମୋତେ ଆସୁଥିଲା।
ତ ଅନଲାଇନ୍ ଯେହେତୁ ଅଛି, ତ ପ୍ରାଇସ୍ ଟିକେ ଅଧିକ ରହିବ। ବଟ୍ ମୋତେ ହଜବେଣ୍ଡ କହିଲେ ବାହାରୁ ନେଇ ଆସ, ତ ମୁଁ ଯାଇଥିଲି, ତ ସେଇଟା କ୍ୟାନସଲ୍ କରିଦେଇଥିଲି। ଆଉ ବାହାରକୁ ଯେହେତୁ ଯାଇଥିଲି, ତ ଭାବିଲି ନେଇ ଆସିବି, ଯାହାହେଲେ ତ ଯିବାକୁ ପଡ଼ିବ, ଯେବେ ନା ଯିବେ, କାରଣ ତେଲ ପକାଇବାକୁ ହଉ କି ମେଡ଼ିସିନ ଆଣିବାକୁ ହଉ, ମୋତେ ଯିବାକୁ ପଡ଼ିବ। ତ ଏଇଟା ମୁଁ ନେଇକି ଆସିଲି ଫିଲିପ୍ସର, ଏଇଟା 9 ୱାଟ୍ର, ଆପଣ ଦେଖିପାରୁଥିବେ 9 ୱାଟ୍ର। ତ ଏଇଟା ମୁଁ ଲଗେଇବି ସେଠି ଭିଡ଼ିଓ ଫିଡ଼ିଓ ବନେଇବାରେ। ତ ମୁଁ ପାର୍ଲର ତ ଯାଇପାରୁନି, ପାର୍ଲର ରହିଲା ଏପଟେ, ଆମେ ଯାଇଥିଲୁ ସେପଟକୁ। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଛି। ବ୍ରସ୍ ଆଣିଛି ଆନ୍ସି ପାଇଁକି, ସ୍କିଣ୍ଡୋଜ୍ର ବ୍ରସ୍ ଆଣିଛି 2ଟା। ଆଉ ମୋର ବି ମେଡ଼ିସିନ ବଗେରା ଆଣିଛି, ଆପଣ ଦେଖିପାରୁଥିବେ ମେଡ଼ିସିନ। ତ ଏଇ ବ୍ୟାଗ୍ରେ ମୁଁ ଆଣିଛି ସବୁ, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଯେମିତିକି ମୋତେ କହିଥିଲେ କି ପ୍ରୋଟିନ୍ ପାଉଡ଼ର ବଗେରା ପିଇବା ପାଇଁ, ବଟ୍ ମୁଁ ପ୍ରୋଟିନ୍ ପାଉଡ଼ର କିଛି ବି ପିଉନଥିଲି, ଖାଲି କ୍ଷୀର ପିଏ। ତ ସେଥିପାଇଁ ମୁଁ ଆଣିଛି ଏଇଠି ହର୍ଲିକ୍ସର ଓମେନ୍ ପ୍ଲସ୍, ଏଇଟା ଚକୋଲେଟ୍ ଫ୍ଲେଭର୍। ଚକୋଲେଟ୍ ଫ୍ଲେଭର୍ ଦେଖିପାରୁଥିବେ, ତଳେ ଲେଖା ହେଇଛି ଚକୋଲେଟ୍ ଫ୍ଲେଭର୍। ତ ଏଇଟା 400 ଗ୍ରାମର ଏଇଟା ଅଛି। କେତେ କ'ଣ ଡିସକାଉଣ୍ଟ? 10%। ଏଇଟା ଏଇ ଜିନିଷ 5% ଡିସକାଉଣ୍ଟ ରହୁଛି। ଆଉ ଆଣିଲି ଗେଲୁ ପାଇଁକି କମ୍ପ୍ଲାନ୍ ଆଣିଛି। ଡକ୍ଟର ଆଗରୁ ଲେଖିଥିଲା, ବଟ୍ ମୋତେ ଯେଉଁ ଛୋଟ ପିଲାଙ୍କୁ ଯେଉଁ କମ୍ପ୍ଲାନ୍ଟା, ସେଇଟା ମୋତେ ମିଳୁନଥିଲା। ସେଥିପାଇଁ କି ଏଇ କମ୍ପ୍ଲାନ୍ଟା ତାପରେ ଲାଷ୍ଟ ଚେଞ୍ଜ କରିକି କହିଲେ। ଏଇଟା 5 kg 5 ଗ୍ରାମର ଅଛି, ତ ଏ 500 ଗ୍ରାମର ଅଛି, 500 ଗ୍ରାମର ଏଇଟା। ଆଜି ଏମିତି ହେଉଛି, ମୋତେ ଠିକ୍ସେ ଶୁଭୁ, ମାନେ କହିବାକୁ ଭାବିବାକୁ ମୋତେ ଇଏ ହେଉଛି। ତ ଏଇଟା ଥିଲା, ତ ଡିସକାଉଣ୍ଟ ଦେଇ କେତେ କ'ଣ ହେଇଛି ମୁଁ ଆଉ ଜାଣିନି। ଆଉ ଏଇ ବ୍ରସ୍ଟା ମୋର, ଦେଖିପାରୁଥିବେ। ତ ଏଇଟା ହେଉଛି ଓରାଲ ଲାଇଟ୍ର କମ୍ପ୍ଲିଟ୍ ନା କ'ଣ, ତ ସେଇ ଯେଉଁ ଏଇ ବ୍ରସ୍ ଗୋଟେ ତାକୁ ଆଣିଛି। ଆଉ ଏମିତି ତ ମନ୍ଥଲି ପ୍ୟାକ୍ ମୁଁ ଗୋଟେ ନେଇ ଆସେ, ବଟ୍ ଏଇଟା ମନ୍ଥଲି ନୁହେଁ, ଏଇଟା 2 ମନ୍ଥ କି 3 ମନ୍ଥ ମୋର ପଳାଏ, ସେମିତି କିଛି ବି ନାହିଁ। ସୋ ବାସ୍ ଏତିକି ହିଁ ଥିଲା। ଆଉ ଯେଉଁ ମେଡ଼ିସିନ ଆଣିଥାନ୍ତି, ଯାଇଥିଲି ମୋର ଯେଉଁଟା ମାନେ ଆମେ ସିଓର ନୁହଁ, ତ ଚୁପ୍, ଯେଉଁଟା ଆମେ ସିଓର ନୁହଁ, ତ ତା ପାଇଁକି ମେଡ଼ିସିନ ଆଣିବାକୁ ଯାଇଥିଲି, ବଟ୍ ଆଣିଲିନି, କାରଣ 2ଟା ମେଡ଼ିସିନ ତାଙ୍କ ପାଖରେ ନଥିଲା। ଆଉ ସେ ଯେଉଁ ମେଡ଼ିସିନ ଲେଖିଛନ୍ତି ଡକ୍ଟର, ଟିକେ ହାଇ ପାୱାର ଟିକେ ରହୁଛି। ସେ କହିଲେ କି ଏତେ ପାୱାର ବାଲା ନିଅନି, ତାଠୁ ଟିକେ କମ୍ ବାଲା ନିଅ। କେତେ ଥର ହେଇଛି ତ ମୋର ଗୋଟେ ଥର ମାନେ ହେଇଥିଲା, ମୁଁ ଦେଖିଥିଲି। ତ କ'ଣ ହେଇଥିଲା ମୁଁ ଆପଣଙ୍କୁ ଏଇନେ ଜଣାଉନି, ପଛରେ କହିବି। ତ ଏଇଟା ସେକେଣ୍ଡ ଟାଇମ୍ ପୁଣି ଥରେ, ତ କାଲି ରାତିରେ ହିଁ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ କି ଷ୍ଟାର୍ଟ ହେଇଯାଇଛି ମିନ୍ସ କ'ଣ, ସେ ରାତିରେ ଗୋଟିଏ ଥର ହିଁ, ତାପରେ ମୁଁ ଆଉ ଯାଇନି। ତ ଆପଣ ଯାହା ଭାବୁଛନ୍ତି, ଜଷ୍ଟ ଟିକେ ଟିକେ ସେଇ ପାଖାପାଖି ଟିକେ ରହୁଛି, ସେମିତି କଥା। ତ ଆପଣମାନଙ୍କୁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଜିନିଷ ଯଦି ଥାଏ ତାହେଲେ ମୁଁ ସେୟାର କରିବି, ବଟ୍ ସେଇ ଜିନିଷ ନାହିଁ। ମୁଁ ତ ନିଜେ ଡାଉଟ୍ରେ ଅଛି ସେଇ ଜିନିଷ କ'ଣ, ଡକ୍ଟର ବି ଡାଉଟ୍ରେ ଅଛନ୍ତି ସେ ଜିନିଷ ହେଇଛି କି ନାହିଁ, କାରଣ ଟେଷ୍ଟ କଲେ ହିଁ ଜଣାପଡ଼ିବ। ବଟ୍ ମେଡ଼ିସିନ ଦେଇଛନ୍ତି, ଯଦି ସେଥିରେ ମୋର ଭଲ ହେଇଗଲା, ତାହେଲେ ସେସବୁ ଜିନିଷ କିଛି ବି ନଥିବ। ତ ଦେଖାଯାଉ କ'ଣ ହେଉଛି। ତ ଘାଣ୍ଟ ପଳେଇ ଆସିଲାଣି, ନନା ଖାଇବେ, ମୁଁ ଖାଇବି କି ନାହିଁ, ଜଷ୍ଟ ଟିକେ ଟେଷ୍ଟ କରିଦେବି, ନହେଲେ ଇଚ୍ଛା ଥିବ ଆଉ କେବେ ଘାଣ୍ଟ ବନିବ କ'ଣ ନାହିଁ। ଘାଣ୍ଟ ଦିନରେ ଘାଣ୍ଟ ଖାଇଲେ ତାର ଗୋଟେ ଟେଷ୍ଟ ଅଲଗା ଥାଏ। ପୂଜା ପର୍ବରେ ସେଇ ଜିନିଷ ଗୁଡ଼ା ଖାଇଲେ ତାର ଗୋଟେ ଖୁସି ଅଲଗା ପ୍ରକାର ଥାଏ। ତ ସେଥିପାଇଁ କି ଟେଷ୍ଟ ଟିକେ କରିଦେବି, ସେ ପେଟ କାଟୁ ସେ ଯାହା ବି ହଉ। ତ ଚାଲନ୍ତୁ, ମାନସିକି ଏଇନେ ଗାଧେଇ ଦେବି। ଏବେ ହେଇଗଲାଣି 12ଟା, ଏ ସରି, 1 ବାଜିଗଲାଣି, ସରି, 12:30 ହେଇଥିଲା ଆନ୍ସି ମାମୁଁ ଘରକୁ ଆସିଲା ବେଳକୁ। ତ ଏବେ 1 ବାଜିଗଲାଣି। ତ ଆନ୍ସିର ଖାଇବା ମୁଁ ଥୋଇଛି, ତାକୁ ଗାଧେଇ ସାରେ, ତାକୁ ଖୁଆଇ ସାରେ, ତାପରେ ନିଜେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ଘାଣ୍ଟର କଲର୍ କେମିତି ହେଇଛି ଆଉ ଘାଣ୍ଟ କେମିତି ହେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ବାଏ। ଡାଲି ଅଳ୍ପ ମୁଁ ଆଣିଛି। ତ ଏଇଟା କଦଳୀ ଭଜା ଆପଣଙ୍କୁ ଯେମିତି କରିଛି, ଆଉ ତରକାରୀ ଏତେ ହେବ ଆସିଥିଲା, ନନା ଖାଇଛନ୍ତି, ଆଉ ଏତକ ବାକି ଅଛି, ଦେଖିପାରୁଥିବେ। ତ ଦେଖାଯାଉ, ଓଉ ଖଟା ତ ମୁଁ ଆଗ ଖାଇବି, ଗୋଟେ ଓଉ ଅଛି। ତ କଣ୍ଟ୍ରୋଲ ବାହାରକୁ ମୁଁ ପଳେଇଲାଣି, କାରଣ ଏଇଟା ମୋର ସବୁଠାରୁ ଫେଭରେଟ୍ ଘାଣ୍ଟ, ଫେର ଦେଶୀ ଆଳୁ ବି। ତ ଦେଖିପାରୁଥିବେ ଦେଶୀ ଆଳୁ ତ ମୋତେ ବହୁତ ହି ପସନ୍ଦ। ତ ଦେଖାଯାଉ, ମୁଁ ଏତିକି ତ ନେଇଛି, ବଟ୍ ଯଦି ମନ ହେଲା ଆଉ ଯେତିକି ଅଛି ତାକୁ ଆଣିକି ଖାଇପାରେ। ଆନ୍ସର ସେଠି ବଢ଼ା ହେଇଛି। ଟିକେ ଟିକେ ଟେଷ୍ଟ କର, ଟିକେ।
ଗଲେଣି, ଗୁଡ୍ ଇଭିନିଂ। ତ ମୁଁ ଆଉ ସେଦିନ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଜାଣିଥିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁକି। ତ ଆଜି ହେଲା କେଉଁ ବାର? ଶୁକ୍ରବାର। ତ ଆମେ ଆଜି ବାହାରିଛୁ ଟିକେ ମାର୍କେଟ ଯିବା ପାଇଁକି। କାଲି ତ ଆମେ ଯାଇଥିଲୁ, ଆପଣମାନଙ୍କୁ ମୁଁ କହିଛି, ଆଉ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ଇଭିନିଂରେ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ତ ସେଇ ଭିଡ଼ିଓ ଆଉ ଏଇ ଭିଡ଼ିଓ ଏକା ସାଙ୍ଗେ ଗୋଟେ ଭିଡ଼ିଓ ହେଇକି ମୁଁ ଅପଲୋଡ଼ କରିବି। ତ ଗୋଟିଏ ହିଁ ଭିଡ଼ିଓ ଯିବ, ସୋ ଦୁଇଟା ଯାକ ଏଇଥିରେ ହିଁ ରହିଯିବ। ତ ଆମେ ଏଇନେ ବାହାରିଛୁ, ମୋର ସିମ୍ଟା ଖରାପ ହେଇଯାଇଛି, ନ କଲେ ନ ଚଳିବ। ତ ସେଥିପାଇଁକି ଆମେ ଯିବୁ। ଆଉ ମାର୍କେଟ ବି ଏମିତି କାଲି ଆମର ଯିବାର ଥିଲା ପରିବା ମାର୍କେଟ, ତ ସେଥିପାଇଁ ଆମେ ବି ଯାଇପାରିନୁ, ଯେହେତୁ ଦେହ ଭଲ ନଥିଲା। ତ ଆପଣମାନଙ୍କୁ ତ ମୁଁ ଜଣେଇଛି। ଆଉ ଆଜି ଯଦି ହେଲା ମୁଁ ମାର୍କେଟ କଲି, ପରିବା ମାର୍କେଟ, ତ ଭାବିଛି ଦେଖାଯାଉ କ'ଣ ହେଉଛି। ଆଉ ଫାଷ୍ଟ ଆଗ ମୁଁ ସିମ୍ ଦେଖିବାକୁ ଯିବି। ତ ସିମ୍ କଥାଟା ଆଗ ବୁଝି ସାରିଲା ପରେ ତାପରେ ଯିବ କଥା, କାରଣ ପାସପୋର୍ଟ ସାଇଜ୍ ଫଟୋ ନାହିଁ, ମୋ ସିମ୍ଟା କ'ଣ ଖରାପ ହେଇଯାଇଛି, ତ ବହୁତ ପୁରୁଣା ଥିଲା, ସେଥିପାଇଁକି। ତ ସେଥିପାଇଁ ନୂଆ ସିମ୍ଟେ ଗୋଟେ ଆଣିବାକୁ ପଡ଼ିବ, ଏୟାରଟେଲ୍ ସିମ୍ଟେ। ତ ସେଥିପାଇଁକି ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ, ଆନ୍ସି ଏଠି ରେଡ଼ି, ମୁଁ ତାକୁ ଖୁଆଇଦେବି। ତାପରେ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆପଣ ଦେଖୁଛ, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏଠି ଫୁଲ ହେଇଛି, କେତେଟା କଢ଼ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ତ ଦେଖିପାରୁଥିବେ କେତେ କଢ଼ ହେଇଛି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମାର୍କେଟରେ କଥା ହେଉଛି, ନହେଲେ ଆସିଲା ପରେ କଥା ହେଉଛି। ମାର୍କେଟରୁ ଯାଇକି ପଳେଇ ଆସିଲେଣି। ଆଉ ଦୁଇଥର ମୋତେ ଯିବାକୁ ପଡ଼ିଲା ଆକ୍ଚୁଆଲି, କାରଣ ଆନ୍ସି ଦୋକାନରେ ଏମିତି ହଇରାଣ ହେଲା। ମୁଁ ଆଣୁଥିଲି କିଛି ବଟର୍ ବଗେରା କିଣୁଥିଲି, ବଟର୍, ଅମୁଲ କୁଲ୍, ଏମିତି ତା ପାଇଁ ଚକୋଲେଟ୍ ବଗେରା କିଣୁଥିଲି। ମୋତେ ସେଠି ହଇରାଣ କରୁଥାଏ, ଚକୋଲେଟ୍ ଖୋଲ, ଚକୋଲେଟ୍ ଖୋଲ। ମୁଁ ଆଉ ଭୁଲି ଯାଇଥିଲି ଜିନିଷ ଆଣିବାକୁ। ତ ଜିନିଷ ସେଠି ଥୁଆ ହେଇଥିଲା, ମୁଁ ପେଟିଏମ୍ କରୁଥିଲି ତାକୁ। ତ ଜିନିଷ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଘରେ ଯେତେବେଳେ ଆସିକି ଜିନିଷ ଦେଖିଲି, ତ ଜିନିଷ ନାହିଁ। ତ କେଉଁଠି ପକେଇ ଦେଇଛି କି କ'ଣ? ପୁଣି ଥରେ ମୋତେ ଯିବାକୁ ପଡ଼ିଲା ତରତରରେ। ତ ମୋତେ ରାତିର ମୁଁ ରୁଟିଟା ବନେଇ ଦେଇଛି, ବଟ୍ ତରକାରୀ ବଗେରା କିଛି କରିନି। ପତ୍ରକୋବି କାଟି ଦେଇକି ଥୋଇ ଦେଇକି ଯାଇଥିଲି। ତ ଆନ୍ସିକି ଏଇନେ ମୁଁ କ୍ଷୀର ଦେବି ଜଷ୍ଟ। ଏବେ ତ ଆସିକି ପହଞ୍ଚିଛି ଦୁଇଥର ଯାଇକି ଆସିକି। ତ ଆମେ ମାନେ ଏମିତିକି ଗୋଡ଼ ହାତ ବି ଆମେ ଧୁଆ ଧୁଇ ହେଇଯାଇଥିଲୁ, ଡ୍ରେସ୍ ଚେଞ୍ଜ ବି ମୁଁ କରିଦେଇଥିଲି। ତ ଆନ୍ସିର ବି ଡ୍ରେସ୍ ଚେଞ୍ଜ କରିଦେଇଥିଲି, କିନ୍ତୁ ବଟ୍ ମୋତେ ଯିବାକୁ ପଡ଼ିଲା। ତ ପରିବା ଆଣିଲୁ, ଆଉ ତା ସହିତ ଯେଉଁ ଫୋନ୍ କଥା ଆପଣମାନଙ୍କୁ କହୁଥିଲି, ମୁଁ ଫୋନ୍ ଇଏ ନୂଆ ସିମ୍ ପାଇଁକି ନେଇକି ଆସିଛି, ଆପଣ ଦେଖିପାରୁଥିବେ ଏୟାରଟେଲ୍। ତ ସେ କହିଲେ 2 ଘଣ୍ଟା ପରେ ହେଇଯିବ, କିନ୍ତୁ କଷ୍ଟମର୍ କେୟାର ସହିତ ଯେତେବେଳେ ମୁଁ କଥା ହେଇଥିଲି, ମୋତେ କହିଥିଲେ 4 ଘଣ୍ଟା ଲାଗିବ। ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି, ବଟ୍ ବେଶୀ କିଛି ଜିନିଷ ନାହିଁ, ବହୁତ କମ୍ ଜିନିଷ। ଆଉ ଭେଜିଟେବୁଲ୍ ଏତେ ରେଟ୍ ଅଛି, ମୁଁ ସେଥିପାଇଁ ବହୁତ କମ୍ ନେଇକି ଆସିଛି, କାରଣ ମୋର ପାଖରେ ଏମିତି ନୁହେଁ କି ସବୁ ସରିଯାଇଛି, ସେମିତି କିଛି ବି ନାହିଁ। ଅମୃତଭଣ୍ଡା ଅଛି, କାଙ୍କଡ଼ ଅଛି, ପୋଟଳ ଅଛି, କଖାରୁ ଅଛି, ଟମାଟୋ ଅଛି, ବାଇଗଣ ବି ଅଛି, ଗାଜର ଅଛି, ବିନ୍ସ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଥିଲା, ଆଳୁ କମ୍ ଥିଲା। ତ ଫିର୍ ବି ମାନେ ଏମିତି ଦେଖିବାକୁ ଗଲେ ମୁଁ ଯେଉଁ ଷ୍ଟକ୍ ରଖେ, କାରଣ କେତେବେଳେ ଦେହ ଖରାପ ରହୁଛି, କେତେବେଳେ କ'ଣ ହେଉଛି, ସେଥିପାଇଁ କି ଷ୍ଟକ୍ ଯେଉଁ ରଖେ। ତ କେଜିଟେ କି ଦେଢ଼ କେଜି ପାଖାପାଖି ଆଳୁ ମୋର ଘରେ ଅଛି, ବଟ୍ ମୋତେ ଆଜି ଶସ୍ତାରେ ଆଳୁ ମିଳିଗଲା, 3 କେଜିକୁ 20 ଟଙ୍କା। ତ ମୁଁ ଆଳୁ ନେଇ ଆସିଥିଲି। ଆଳୁ, ଗାଜର ବି ଆଣିଛି, ଜହ୍ନି ଆଣିଛି, କାଙ୍କଡ଼ ବହୁତ ହି ରେଟ୍ ଅଧିକା ଅଛି। ତ ଆଉ ଏମିତିରେ ବି ଡକ୍ଟର ମୋତେ ମନା କରିଛି। ମୁଁ ଲଙ୍କା ବଗେରା ଆଣିଥାନ୍ତି, ଆଣିଲିନି ଡରିକି। ଆଣିଲି ଇଚ୍ଛା ହେବ ଖାଇବାକୁ, ସେଥିପାଇଁ ମୁଁ ଲଙ୍କା ବଗେରା କିଛି ବି ଆଣିନି। ତ ମସଲା ମସଲି ଖାଇବାକୁ ମୋତେ ମନା କରିଛି, ତ ସେଥିପାଇଁକି ଅଣ୍ଡା ତରକାରୀ ତ ସକାଳେ ମୁଁ କରିଥିଲି, ଅଣ୍ଡା ତରକାରୀ ଅଛି ଅଳ୍ପ ଟିକେ, ଆଉ ପତ୍ରକୋବି ମୁଁ ଭାଜିବି, ଆଉ ରୁଟି କରିଦେଇଛି। ଆନ୍ସିକେନେ କ୍ଷୀର ଦେଇସାରେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଚାଲନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ଜିନିଷ ସବୁ ଦେଖେଇ ଦେଉଛି। ଯେମିତି ଯାହା ବି କିଛି ଯେତିକି ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏମିତି ବ୍ରେଡ଼୍ ଆଣିଛି, ଆପଣଙ୍କୁ ଏଇଠି ହିଁ ଦେଖେଇ ଦେଉଛି, କାହିଁକିନା ଫ୍ରିଜ୍ ଯେହେତୁ ଉପରେ ଅଛି, ତ ମୋତେ ଉପରେ ରଖିବାକୁ ପଡ଼ିବ। ତ ମୁଁ ବ୍ରେଡ଼୍ ଆଣିଛି, ଏ ଗୋ ଚିଜ୍ର ଏଇଟା ପିଜା ମୋଜରେଲା ଚିଜ୍ ଯେଉଁ, ସେଇଟାକୁ ଆଣିଛି ଗ୍ରେଟେଡ଼ ବାଲା। ଆଉ ବଟର୍ ଦେଖନ୍ତୁ, ଆନ୍ସି ତାକୁ ଖୋଲି ଦେଇଛି, ଏଠି ଚିପି ଚାପି ଦେଇଛି ବଟର୍। ଆଉ ଏଇଟା ମୟୋନିଜ୍ ଆଣିଛି, ଭେଜ୍ ମୟୋନିଜ୍ ଗୋଟେ, ଅମୁଲ କୁଲ୍। ତ ଏଇଟା ଆନ୍ସି ପାଇଁକି, ଆନ୍ସିକି ବାଡ଼େଇକି ନେଇକି ଯାଇଥିଲି, ସେଥିପାଇଁ ତା ପାଇଁକି ଲାଞ୍ଚ ପାଇଁକି ଅମୁଲ କୁଲ୍। ଆଉ ଚକୋଲେଟ୍ ସେ ଖାଇସାରିଲାଣି। ଜେମ୍ସ ଆଣିଥିଲି, ଆଉ ଗୋଟେ ଦହି ପ୍ୟାକେଟ୍। ଆଉ ପରିବା ହେରିକା ଏଗୁଡ଼ାକ ସବୁ ଏମିତି ଅଛି, ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରୁନି, ତ ଦେଖେଇ ପାରୁଥିବେ ଏତିକି ପରିବା, ବେଶୀ କିଛି ବି ଆଣିନି। ତ ମୁଁ ଫ୍ରିଜ୍ରେ ସବୁ ଜିନିଷ ରଖିଦିଏ, ଯେତେବେଳେ କିଚେନ୍କୁ ଯିବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଏଇନା ବାହାରକୁ ଟିକେ ଆସିଛି, ଜିନିଷ ଗୁଡ଼ା ରଖିଦିଏ, ଟିକେ ହାଲକା ହେଇଗଲା ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି କିଚେନ୍ରେ। ତ ଚାଲନ୍ତୁ। ସେପଟୁ ମୁଁ ସେଇଟା କଭର୍ କରିଦେଇଛି। ଏମିତି ସ୍କ୍ରିନ୍ ଆଗରୁ ଲାଗିଥିଲା, ବଟ୍ ମୁଁ ଏଠି ଲଗେଇ ନଥିଲି। ତ ଏଇଟା ମୁଁ ଲଗେଇ ଦେଇଛି, ଆପଣମାନଙ୍କୁ ଦେଖେଇ ନଥିଲି, ଦେଖିନିଅନ୍ତୁ। ତ ଆନ୍ସି ଆସିଗଲା। ଆନ୍ସିକୁ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ମୁଁ ତାକୁ ଡ୍ରେସ୍ ପିନ୍ଧେଇନି। ତ ଚାଲ ମାମା, ମୁଁ ଟିଭି ଲଗେଇଦେବି, ଚାଲେ। ତ ମୁଁ ତାର କାର୍ଟୁନ୍ ଲଗେଇଦେବି। ତ ବେଶୀ କିଛି ତ ଜିନିଷ ନନା ଆମେ ତ ଟିଭି ଦେଖୁନି। ତ ଯେଉଁ ବାଲ୍ୟ କ'ଣ ଗୋଟେ ଚ୍ୟାନେଲ୍ ଅଛି, ତ ସେଇଟା ମୁଁ ଲଗେଇଦେବି। ଆନ୍ସି ତାର କାର୍ଟୁନ୍ ଦେଖିବ, ତା ସହିତ କ୍ଷୀର ବି ପିଇବ। ଆଉ ତାପରେ ମୋର ରୋଷେଇ ଷ୍ଟାର୍ଟ ହେଇଯିବ। ସେପଟେ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି। ମାମା ବସ୍। ତ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି। ତ ଆନ୍ସି, ତ ତୁ ଚକୋଲେଟ୍ ଖାଇଛୁ ଆଜି? ମାମା ଦେଇଛି। ଆଜି ମାମା ତୋତେ ରାଗିକି ବାଡ଼େଇଲା ନା ତୁନି? ତୁ ଦୁଷ୍ଟ ହେଉଛୁ। ଦୋକାନରେ ସେମିତି ହୁଅନ୍ତି ମାମା? ତାଙ୍କ ଜିନିଷ ପଡ଼ୁଛି, ମାମା ଜିନିଷ ଦେଖୁଛି, ସେମାନେ ମିଛ କହିବେ, କହିବେ ନା ତମ ଝିଅ ଭାଙ୍ଗିଛି, ତମେ ପଇସା ଦିଅ। କହିବେ ନା କହିବେନି? କହିବେ। ମିଛ କହନି। କାର୍ଟୁନ୍ ଲଗେଇବିନି? ନୋ ମାମା, ଭାଙ୍ଗିଯିବ। ଏଇଟା। ଇଏ ଏଠି କାର୍ଟୁନ୍ ଲାଗିଗଲା। ତ ଏଠି ଆମେ କ୍ଷୀରକୁ ଟିକେ ଗରମ କରିଦେବି ଆନ୍ସି ପାଇଁକି। ଆଉ ଏଠି ମୁଁ ପତ୍ରକୋବି କାଟିକି ଯାଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ପତ୍ରକୋବି କାଟିକି ଯାଇଥିଲି, ତ ତରତରରେ ଯାଇଥିଲି, ବହୁତ ପୋଟା ପଟାରେ କାଟି ଦେଇଛି, ଚଳିବ। ନନା ଆସିନାହାନ୍ତି, ନନା କୁଆଡ଼େ ଯାଇଛନ୍ତି ତାଙ୍କ ସାଙ୍ଗ ଘର ଟିକେ କୁଆଡ଼େ। ତ 8ଟା ବାଜି ସାରିଲାଣି। ତ କେଉଁ ମୋମେଣ୍ଟରେ ସେ ଆସିବେ ଭାରି, କିନ୍ତୁ ଏସବୁ ଜିନିଷ ହେଇଛି ସେ ଜାଣିନାହାନ୍ତି କି ତାଙ୍କୁ ବି ମୁଁ କହିବିନି, କହିଲେ ରାଉ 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 ହେବେ। ତାଠୁ ବେଟର୍ ନ କହିଲେ ଚଳିବ। ଏମିତି କିଏ ସବୁ କରୁଛନ୍ତି ମୋତେ ଟିକେ ଜଣେଇବେ। ମୁଁ କିନ୍ତୁ କରୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁକି, କାରଣ କ'ଣ କରିବି, ଝିଅ ତ କରିଛି ଆଉ। ସୋ ଚାଲନ୍ତୁ, ମୋର ରୋଷେଇ ଷ୍ଟାର୍ଟ କରିଦେବା। ତ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସିଲିଣ୍ଡର ସବୁବେଳେ ରେଗୁଲେଟର ହେରିକା ବନ୍ଦ କରିକି ଯାଇଥାନ୍ତୁ, ତ ଆପଣ ପାଇଁକି ସେଫ୍ଟି। ତ ମୁଁ ବନ୍ଦ କରି ଯାଇଛି, ମୋର ମନ ନଥିଲା, ସେଥିପାଇଁକି ମୁଁ ଅନ୍ କରୁଥିଲି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭିଉଅର୍ସ, ନନା ଆସି ସାରିଲେଣି, ମୋର ରୋଷେଇ ଚାଲିଛି, ତ ସେଥିପାଇଁକି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।